ଜୟ ଶ୍ରୀରାମ ସାଙ୍ଗମାନେ। ଆଜି ହେଉଛି ଜାନୁଆରୀ 22 ତାରିଖ, ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା। ତ ଫାଇନାଲି ଆମ ପ୍ରଭୁ ଶ୍ରୀରାମ ତାଙ୍କ ଜନ୍ମଭୂମିକୁ ଫେରି ଆସନ୍ତି। ତ ଏଇଟା ହେଉଛି ଆମ ପାଇଁ ଗୋଟେ ବଡ଼ ଖୁସିର ଦିନ। ତ ଚାଲନ୍ତୁ, ପ୍ରଭୁ ଶ୍ରୀରାମଙ୍କ ଆଗମନ ଉପଲକ୍ଷେ ନିଜ ନିଜ ଘରକୁ ଆଲୋକରେ ଭରିଦେବା ଆଉ ଦୀପଟିଏ ଜାଳି ଆମ ଜୀବନରେ 500 ବର୍ଷ ପରେ ଆସିଥିବା ଖୁସିକୁ ଦୀପାବଳିର ଆଖ୍ୟା ଦେଇ 2024ର ପ୍ରଥମ ଦିୱାଲିକୁ ଆନନ୍ଦରେ ମନେଇବା, କାହିଁକି ନା ଏ ବର୍ଷ ଆମ ଜୀବନରେ ଦୁଇଟା ଦୀପାବଳି। ତ ଚାଲନ୍ତୁ, ଦିୱାଲିର ଏହି ସକାଳକୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଦୀପଟିଏ ଜାଳି ଆରମ୍ଭ କରିଦେବା। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଝିଅ, ନମ କରିଦେଲୁ। ରିସୁ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ ଠାକୁରଙ୍କୁ, ମୁଣ୍ଡିଆ ମାରିଦେ ଟିକେ। ସିଏ ବି କଣ ଗୋଟେ ସ୍ୱାହା କରୁଛି ମୋ ଝିଅ। ଗୋଟେ ଗୋଟେ ନାହିଁ।
ଆଜି ଆମ ସାହିରେ ସକାଳୁ ସକାଳୁ ପୁରା ମ୍ୟୁଜିକ୍ ଲାଗୁଛି, ସେଇଥିପାଇଁ ପୁରା ମାହୋଲଟା ଆଜି ପୁରା ଖୁସି ଖୁସି ଲାଗୁଛି ଆଉ।
मेरी झोपड़ी के सारे बाग खुल जाएंगे, राम आएंगे। ରିସୁ ଝିଅ, ୱାଓ, ଗୁଣ୍ଡଲୁ କୋଉଠି? ଜୟ ଶ୍ରୀରାମ। ପୁଚକୁ ହାଇ କରିଦେ।
ହ୍ୟାଲୋ, ହ୍ୟାଲୋ।
ହାଇ କରିଦେ ରିସୁ।
ହ୍ୟାଲୋ।
ଏଇଠି।
ହାଇ।
ଦୀପ ବୁଲଉଛ? ଦୀପ ବୁଲଉଛ? ବୁଲେଇ ଦିଅ।
ଏବେ ରେଡ଼ି ହେଇଗଲା ସକାଳ ଖାଇବା, ପରଟା ସାଙ୍ଗରେ ଆଳୁ ଭଜା ଆଉ ବାଡ଼ିଆ ତରକାରୀ।
ପୁରୁଷୋତ୍ତମ ଶ୍ରୀରାମଙ୍କ ପାଖକୁ। ହେ ମଣିମା, ହେ ମହାପ୍ରଭୁ, ହେ ରଘୁକୁଳ ତିଳକ, ହେ କପିକୁଳ ପାଳକ, ହେ ଦଶରଥ।
ଆଜି ପରି ଗୋଟେ ଭଲ ଦିନରେ ଯଦି ପିଠା ଟିକେ ନ ହେବ, ତାହେଲେ ପୁରା ଦିନଟା ଫିକା ଫିକା ଲାଗିବ। ତ ଏଠି ଚାଉଳ, ବିରି ଆଉ ବୁଟ ବତୁରେଇ ଦିଆହେଲା। ଆଉ ଏଇଠି ଆମର ରୋଷେଇ ହେଇଗଲା ଖତମ।
ରିସୁ ଝିଅ। ଝିଅ, କଣ କରୁଛୁ? ରିସୁ, ଏଇ ଏଇ, କଣ ହଉଛି ଯେ ଝିଅ? ମୋ ଝିଅ କୋଉଠି ପଳେଇଲା କି? ଏଇ ପୁଚକୁ, ତମେ କଣ କରୁଛ ଏଠେ ଖେଚଡ଼?
ଆଉ ଏଇଠି ମୋର ବେଳା ଖାଇବା ରେଡ଼ି। ସନ୍ଧ୍ୟା ହେଇଗଲାନି ଆଉ ମୁଁ ଏଇଠି ଦୀପ ସଜାଡ଼ୁଛି ସନ୍ଧ୍ୟା ଦେବା ପାଇଁ।
ସଜାଉଁଗି ରାମ ଆଏଙ୍ଗେ, ରାମ।
ସନ୍ଧ୍ୟା ଦିଆ ଏବେ ସରିଲା। ତ ଚାଲନ୍ତୁ, ପ୍ରଭୁ ଶ୍ରୀ ରାମଲାଲାଙ୍କ ନାଁ ନେଇ ପାଞ୍ଚଟି ଦୀପ ଆଣି ପ୍ରଜ୍ୱଳିତ କରିବା ଆଉ ସେଲିବ୍ରେଟ୍ କରିବା।
କହିଦେଲୁ, ଜୟ ଶ୍ରୀରାମ। ଜୟ ଶ୍ରୀରାମ। କହିଦେ ଟିକେ।
ହାପି ରାମ ଦିୱାଲି, ହାପି ହାପି।
କହିଦେ ଟିକେ, ପବନ ହଉଛି ଲୋ ମା। ଜୟ ଶ୍ରୀରାମ। ୱାଓ, କେତେ ସୁନ୍ଦର।
ଜୟ ଶ୍ରୀରାମ, ଜୟ ସିଆରାମ। ଦେଖ, ଜହ୍ନ ଆଜି କେତେ ସୁନ୍ଦର ଦେଖାଯାଉଛି।
ଆଉ ଏଇଠି ଦେଖନ୍ତୁ, ମୋ ନନନ୍ଦ ସ୍ନେହା କେତେ ସୁନ୍ଦର ସା ରଙ୍ଗୋଲି ପକେଇଛନ୍ତି। ବଢ଼ିଆ ଲାଗୁଛି ନା? ବହୁତ ସୁନ୍ଦର ଲାଗୁଛି, ମୋତେ ମସ୍ତ ଲାଗୁଛି।
ଝିଅ ରିସୁ, ଶୁଣୁ ରିସୁ, ୱାଓ, କେତେ ସୁନ୍ଦର! ୱାଓ, କେତେ ସୁନ୍ଦର! କହିଦିଅ ଟିକେ। ଏଇ ଖେଚଡ଼, କହିଦେ, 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 କହିଦିଅ, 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 କହିଦିଅ। ୱାଓ, କେତେ ସୁନ୍ଦର! ଦି ହାତରେ। ଆମର ଏବେ ରାତି ଖାଇବା ପାଇଁ ପ୍ରିପାରେସନ୍ ଚାଲିଛି। ମୁଁ ଏଠି ତରକାରୀ ବସେଇଛି, କାବୁଲି ବୁଟ ତରକାରୀ। ଏଇଠି ପିଠଉ ରେଡ଼ି। ଏଇନା ଆମର ପିଠା ହବ।
ଆଜି ବନେଇବା ପୁରବାଲା ପିଠା, ମାନେ ଚଉତି ମଣ୍ଡା। ତ ନଡ଼ିଆକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେବା।
ଆଉ ଏଇଠି ପୁର ହେଇଗଲା ରେଡ଼ି। କଡ଼େଇରେ ନେବା କାଢ଼ି। ନଡ଼ିଆ ପୁର ରେଡ଼ି। ତ ଚାଲନ୍ତୁ ବନେଇବା ଶାଳପତ୍ର ପିଠା।
ଏଇଠି ମୁଁ ଇଟଲି ଛାଞ୍ଚରେ ପାଣି ବସେଇ ଦେଇଛି। ଆମେ ତଳପଟ ଷ୍ଟାଣ୍ଡରେ ବସେଇବା ଚଉତି ମଣ୍ଡା ଆଉ ଉପର ପଟ ଷ୍ଟାଣ୍ଡରେ ଇଡ଼ଲି ବସେଇଦେବା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ତେଲ ମାରିଦେବା ଷ୍ଟାଣ୍ଡରେ, ତାପରେ ପାଣି ଗରମ ହେଲେ ବସେଇବା। ଆଉ
ଏଇଠି ଆମର ପାଣି ତାତି ସାରିଲାନି, ତ ଏଇଠି ପୁରବାଲା ଇଡ଼ଲି ବସେଇଦେବା। କେତେ ମାସ?
ଛଅଟା ବନେଇଲେ ଖାଲି ପୁର ପାଇଁ ପୁର ବାଲା ବୁଝିଲି। ଆଉ ତୋ ନାଗି ଯଦି ସାଧା ବନେଇବୁ ବନେଇବୁ ଥିଲି ଉପରେ ଦେଇଦେବୁ। ଆଉ କିଛି ବନେଇବା ନାହିଁ।
ଆଉ କ'ଣ ବନେଇବି ପିଠା? ରେଡ଼ି। ଆମର ଇଟଲି ପୁରା ସିଝି ସାରିଲାଣି, କାଢ଼ିଦେବା। ଆଉ ପିଠା ବି ରେଡ଼ି।
ସ୍ୱାମୀ ଚଉତି ମଣ୍ଡା ଖାଇବାକୁ ମନା କଲେ, ତ ମୁଁ ଏଠି ତାଙ୍କ ପାଇଁ ବନାଉଛି ପତଳା ବାଲା ପୁର ପିଠା।
ଆଉ ଏଇଟା ଆମର ତରକାରୀ ବି ହେଇଗଲା ରେଡ଼ି।
ଭୋକ ବି ପ୍ରବଳ ଲାଗିଲାନି, ମୁଁ ଚାଲିଲି ଖାଇବି।
କ'ଣ କ'ଣ ଡଲ ସ୍କାଇ ଲ୍ୟାଣ୍ଡିଂ କ'ଣ? Just smile.
ତ ଫ୍ରେଣ୍ଡସ୍, ଆଜି ଆମର କ୍ୟୁଟ୍ ସା ପ୍ୟାରା ସା ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେଇଗଲା ଆଉ ଆଜିର ଦିନଟି ଭଲରେ ଭଲରେ, ଖୁସିରେ ଖୁସିରେ କଟିଗଲା। ଆଉ ହଁ, ଆଜି ଛୋଟ ବଡ଼ ସମସ୍ତଙ୍କ ପାଟିରୁ ନିହାତି ଜୟ ଶ୍ରୀରାମ ଶବ୍ଦଟି ବାହାରୁଛି। ତ ଆପଣମାନେ ବି ଆଉଥରେ କୁହନ୍ତୁ, ଜୟ ଶ୍ରୀରାମ ଲାଲା। ଆଉ ହଁ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ। ଝିଅ, କହିଦେଲୁ ଜୟ ଶ୍ରୀରାମ।
ଜୟ ଶ୍ରୀରାମ କହିଦିଅ। ଜୟ ଶ୍ରୀରାମ କୁହ। ଜୟ ଶ୍ରୀରାମ, ଜୟ ଶ୍ରୀରାମ ଲାଲା, ଜୟ ଶ୍ରୀରାମ, ଜୟ ସିଆରାମ।